ଭାରତ ନୁହେଁ, ଇସ୍ରାଏଲ ନୁହେଁ କିମ୍ବା ୟୁରୋପ ନୁହେଁ, ପାକିସ୍ତାନ ହେଉଛି ଆମେରିକାର ପ୍ରକୃତ ବନ୍ଧୁ। ଆଉ ଏହା କୌଣସି ପାକିସ୍ତାନୀ media house, general, army general କିମ୍ବା ନେତା ନୁହେଁ, ବରଂ ଖୋଦ୍ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି ସିଙ୍ଗାପୁରର ସାଙ୍ଗ୍ରିଲା ଆଲୋଚନାରେ। ସେ କହିଛନ୍ତି ଯେ ପାକିସ୍ତାନ ସାଉଥ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ସେତିକି କାମ କରୁଛି, ଯେତିକି ଦୁନିଆରେ ଶାନ୍ତି ପାଇଁ ଟ୍ରମ୍ପ କରୁଛନ୍ତି। ତାଙ୍କ ମତରେ ସେହବାଜ ସରିଫ ଓ ଆସିମ ମୁନିର ଟ୍ରମ୍ପଙ୍କ ସହ ସମାନ। ସେମାନେ ଟ୍ରମ୍ପଙ୍କର ପ୍ରକୃତ ବନ୍ଧୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ସେ ଏହି ଦୁହିଁଙ୍କୁ ଆହୁରି ମଧ୍ୟ ପ୍ରଶଂସା କରି କହିଛନ୍ତି ଯେ ଇରାନ ଯୁଦ୍ଧ ରୋକିବା ହେଉ କିମ୍ବା ଭାରତ ସହ ଯୁଦ୍ଧ ରୋକିବା ହେଉ, ସେମାନଙ୍କର ସହଯୋଗିତା ଟ୍ରମ୍ପ ସବୁବେଳ ପାଇଁ ମନେ ରଖିବେ। ଓ ଆମେରିକା ଓ ପାକିସ୍ତାନ ମଧ୍ୟରେ ବଢୁଥିବା ଏହି ଉଷ୍ମତା ଏକ ନୂଆ ଆରମ୍ଭ ବା ନୂଆ ଦିଗ ଦେଖାଉଛି ଦୁଇ ଦେଶଙ୍କ ପାଇଁ। ତେବେ ପିଟ୍ ହେଗସେଥ, ଆମେରିକାର ପ୍ରତିରକ୍ଷା ସଚିବଙ୍କର ଏଇଭଳି ବୟାନ ଭାରତ, ଆମେରିକା ଏବଂ ପାକିସ୍ତାନର ସମ୍ପର୍କକୁ ଆଗକୁ କେଉଁଭଳି ବଦଳାଇବ, ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତେବେ ଏଠି ପ୍ରଶ୍ନ ଉଠୁଛି, ନା କେବଳ ପିଟ୍ ହେଗସେଥ କିମ୍ବା ଡୋନାଲ୍ଡ ଟ୍ରମ୍ପ, ପ୍ରାୟ ସମସ୍ତ ଟ୍ରମ୍ପଙ୍କର ପ୍ରଶାସନିକ ଅଧିକାରୀ ବା ଟ୍ରମ୍ପ ସରକାରରେ କାମ କରୁଥିବା ଲୋକମାନେ ଏତେ ମାତ୍ରାରେ ଏହି ସମୟରେ ପାକିସ୍ତାନ ପ୍ରେମ କାହିଁକି ଦେଖାଉଛନ୍ତି? ତେବେ ଏହାର ସବୁଠାରୁ ବଡ଼ ଉତ୍ତର ହେଉଛି ଟ୍ରମ୍ପଙ୍କର ଥିବା ଗର୍ବ। ଟ୍ରମ୍ପ ସବୁବେଳେ ଏକ ଏଇଭଳି ଲୋକ ଯିଏକି ଯାହାଙ୍କୁ କି ପ୍ରଶଂସା ପସନ୍ଦ। ଯେଉଁ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେ ସମୟରେ ଯେବେ ଟ୍ରମ୍ପ ଆଗକୁ ଆସିଥିଲେ, କହିଥିଲେ ଯେ ମୁଁ ଏହି ଅପରେସନ ସିନ୍ଦୁରକୁ ରୋକିଛି ଭାରତର, କିମ୍ବା ମୁଁ ଯୁଦ୍ଧ ରୋକିଛି, ମୁଁ ପରମାଣୁ ଯୁଦ୍ଧ ରୋକିଛି, ଯେଉଁଥିପାଇଁ କି ମୋତେ ନୋବେଲ ପୁରସ୍କାର ଦେବା ଉଚିତ। ତ ସେହି ସମୟରେ ଭାରତ ତ ପଛକୁ ହଟି ଯାଇଥିଲା। ଭାରତ କୌଣସି ବି ପ୍ରକାରରେ ଏ ଜିନିଷକୁ ମାନି ନଥିଲା ଯେ ଟ୍ରମ୍ପ ଏହି ଯୁଦ୍ଧକୁ ରୋକିଛନ୍ତି। କିନ୍ତୁ ପାକିସ୍ତାନ ଅପରପକ୍ଷରେ କ'ଣ କଲା? ଟ୍ରମ୍ପକୁ ସବୁ ଶ୍ରେୟ ଦେଲା। ଟ୍ରମ୍ପ ହିଁ ଯୁଦ୍ଧ ରୋକିଛନ୍ତି, ସେ ନୋବେଲ ପ୍ରାଇଜ ଜିତିବା ଅଧିକାରୀ କିମ୍ବା ସେ ଜିତିବା ଉଚିତ ବୋଲି କହିଲା। ସେଇଭଳି ଭାବରେ ଯେତେବେଳେ ଟ୍ରମ୍ପ ଗାଜା ପିସ୍ ସମିଟ୍ କଲେ, ସେ ସମୟରେ ସେହବାଜ ସରିଫ ସେଥିରେ ଯୋଗ ଦେଲେ, ମନ ଇଚ୍ଛା ଟ୍ରମ୍ପଙ୍କର ତାରିଫ କଲେ। ତ ଏଭଳି ସ୍ଥିତିରେ ଆଉ ଏସବୁ କରିବା ପଛରେ ପାକିସ୍ତାନର ଏକ ମୁଖ୍ୟ କାରଣ ରହିଛି ଯେ ଆମେରିକା ଠାରୁ ଲୋନ୍ ମିଳିବ, ଯାହା ମଧ୍ୟ ଟ୍ରମ୍ପ ତାଙ୍କୁ ଦେଇଛନ୍ତି। ଆମେରିକା ସାହାଯ୍ୟରେ ହିଁ ପାକିସ୍ତାନ ଆଇଏମ୍ଏଫ୍ରୁ $7 ବିଲିୟନ ଲୋନ୍ ଉଠାଇବାରେ ସକ୍ଷମ ହୋଇପାରିଛି, ଯାହାକି ପାକିସ୍ତାନକୁ ଆଗାମୀ 2 ବର୍ଷ ମଧ୍ୟରେ ମିଳିଯିବ। ତ ଏଭଳି ସ୍ଥିତିରେ ଯେତେବେଳେ ଭାରତ ମନା କଲା, କିନ୍ତୁ ପାକିସ୍ତାନ ଟ୍ରମ୍ପଙ୍କ ଇଗୋକୁ ସାଟିସ୍ଫାଇ କରିପାରିଲା, ତ ଟ୍ରମ୍ପ ପ୍ରଶାସନ କିମ୍ବା ଆପଣ କହିପାରିବେ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି ଏକ ନରମ ଭାବ ଆସିଲା। ସେକେଣ୍ଡ କଥା ହେଉଛି, ପାକିସ୍ତାନ ଯେଉଁଭଳି ଭାବରେ ଇରାନ ଯୁଦ୍ଧ ସମୟରେ ଆମେରିକାକୁ ସହଯୋଗ କରିପାରିବ, ସେଇଟା ଭାରତ କେବେ ମଧ୍ୟ କରିପାରିବ ନାହିଁ। ଭାରତ ସବୁବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ରଖି ଚାଲି ଆସିଛି। ଭାରତ କେବେ ବି ନିଜ ମାଟିକୁ ଅନ୍ୟ ଦେଶ ପାଇଁ ବ୍ୟବହାର କରିବାକୁ ଦେବ ନାହିଁ, ଯାହାକି ଆମେରିକାକୁ ଭଲ ଭାବେ ଜଣା। ସେ ସମୟରେ ଯେତେବେଳେ ଆଫଗାନିସ୍ତାନ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଥିଲା କିମ୍ବା ଆଫଗାନିସ୍ତାନରେ ଆମେରିକାର ଅପରେସନ ଚାଲୁ ରହିଥିଲା, ସେ ସମୟରେ ମଧ୍ୟ ଆମେରିକା ପାକିସ୍ତାନ ଆଡ଼କୁ ଦେଖିଥିଲା, ଆମେରିକା ପାକିସ୍ତାନ ଠାରୁ ସାହାଯ୍ୟ ଆଶା କରିଥିଲା। ଯେତେବେଳେ ଟ୍ରମ୍ପ ନିଜ ସେକେଣ୍ଡ ଟେନ୍ୟୁର ଆରମ୍ଭ କରିଥିଲେ, ସେ ସମୟରେ ସମସ୍ତେ ଜାଣିଥିଲେ ଯେ ଇରାନ ସହ ଆମେରିକାର ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ରହିଛି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନର ଜରୁରତ କିମ୍ବା ଆପଣ କହିପାରିବେ ପାକିସ୍ତାନର ନିଡ୍ ଆମେରିକାକୁ ନିହାତି ଭାବରେ ଆସିବ। ଏହା ଟ୍ରମ୍ପ ମଧ୍ୟ ଜାଣନ୍ତି। ଏହା ଟ୍ରମ୍ପ ପ୍ରଶାସନ, ଆମେରିକାର ପ୍ରଶାସନ ଏହା ଭଲ ଭାବରେ ଜାଣିଥିଲା, ଯାହା କେଉଁଠି ନା କେଉଁଠି ପାକିସ୍ତାନ ପ୍ରଶାସନ ମଧ୍ୟ ଜାଣେ। ତ ଏଭଳି ସ୍ଥିତିରେ ପାକିସ୍ତାନକୁ ସୁହାଇଲା ଭଳି କଥା କହିବା, ପାକିସ୍ତାନକୁ ସାହାଯ୍ୟ ଦେବା, ଏସବୁ ଟ୍ରମ୍ପ ପ୍ରଶାସନ କରିଆସୁଛି। ତେଣୁ ଯଦି ଟ୍ରମ୍ପଙ୍କର କୌଣସି ମନ୍ତ୍ରୀ ପାକିସ୍ତାନକୁ ଟ୍ରମ୍ପଙ୍କ ପ୍ରକୃତ ବନ୍ଧୁ ବା ଆମେରିକାର ପ୍ରକୃତ ବନ୍ଧୁ କହିଦିଅନ୍ତି, ଯେ ଇସ୍ରାଏଲ ଥାଉ ଥାଉ କିମ୍ବା ଭାରତ ଥାଉ ଥାଉ, ତ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ଇରାନ କିନ୍ତୁ ଏହି ଘଟଣାକୁ ନେଇ ପାକିସ୍ତାନକୁ ଏକ ବଡ଼ ଚେତାବନୀ ଦେଇଛି। ଇରାନ କହିଛି, ଆମେରିକାର ଶତ୍ରୁ ହେବାଠାରୁ ବେଶୀ ଡେଞ୍ଜର ଆମେରିକାର ବନ୍ଧୁ ହେବା। ଏହା ଇତିହାସ ଜଣାଏ ଯେ ଯେଉଁ ଯେଉଁ ଦେଶମାନଙ୍କୁ ଆମେରିକା କେବେ ବି ନିଜର ପ୍ରକୃତ ବନ୍ଧୁ କହି ଆସିଛି, ସେ ସବୁ ଦେଶଙ୍କ ଅନ୍ତ କେଉଁଭଳି ଭାବରେ ହେଇଛି, ଯେ ନିଜେ ପାକିସ୍ତାନ ମଧ୍ୟ ଏହା ଅଙ୍ଗେ ନିଭାଇ ସାରିଛି ବୋଲି ଇରାନ ବଡ଼ ଚେତାବନୀ ଦେଇଛି। ଇରାନର ନେଦରଲ୍ୟାଣ୍ଡ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଜାଣେ ଆଫଗାନିସ୍ତାନରେ ଯେଉଁ ସମୟରେ ଆମେରିକାକୁ ହେଲ୍ପ ଦରକାର ଥିଲା ପାକିସ୍ତାନର, ତ ସେ ସମୟରେ ଆମେରିକା କେଉଁଭଳି ଭାବରେ ପାକିସ୍ତାନକୁ ବ୍ୟବହାର କରିଥିଲା।
କେଉଁଭଳି ଭାବରେ ପାକିସ୍ତାନକୁ America as a buffer zone use କରିଥିଲା ଆଫଗାନିସ୍ତାନ ଏଗେନଷ୍ଟରେ, ଆଉ ଯେଉଁ ସମୟରେ ଆଫଗାନିସ୍ତାନରୁ ଇଣ୍ଟରେଷ୍ଟ ସରିଗଲା ଆମେରିକାର, ସେ ସମୟରେ ପାକିସ୍ତାନକୁ କେଉଁଭଳି ଭାବରେ ଆମେରିକା ଫୋପାଡ଼ି ଦେଲା କହିପାରିବା, କିମ୍ବା ଆମେ ପାକିସ୍ତାନକୁ ବର୍ବାଦ କରି ଛାଡ଼ିଦେଲା। ତ ଏଭଳି ସ୍ଥିତିରେ ଯେତେବେଳେ ଇରାନ ଯୁଦ୍ଧ ସମୟରେ ଟ୍ରମ୍ପ ପ୍ରଶାସନ କହୁଛି ଯେ ପାକିସ୍ତାନ ଆମର ପ୍ରକୃତ ବନ୍ଧୁ, ତ ତା ପଛରେ ମଧ୍ୟ ଆମେରିକାର ବଡ଼ ଷଡ଼ଯନ୍ତ୍ର ରହିଛି। ଆଉ ଯେଉଁଭଳି ସ୍ଥିତି ପାକିସ୍ତାନର ହେଇଥିଲା ଆଫଗାନିସ୍ତାନ ଯୁଦ୍ଧ ସମୟରେ, ସେଇଭଳି ସ୍ଥିତି ପୁଣି ହେବ ଯେତେବେଳେ ଟ୍ରମ୍ପଙ୍କର କିମ୍ବା ଆମେରିକାର ଇଣ୍ଟରେଷ୍ଟ ସରିଯିବ ଇରାନ ଠାରୁ। ଏ ଯୁଦ୍ଧ ସରିଗଲା ପରେ କିମ୍ବା ସାଉଥ ଏସିଆ କିମ୍ବା ଆପଣ କହିପାରିବେ ମିଡିଲ ଇଷ୍ଟରେ ଆମେରିକାର ଯାହା ଅଛି ଇଣ୍ଟରେଷ୍ଟ ଅଛି, ସେ ସବୁ ଜିନିଷ ଆମେରିକା ପାଇଗଲା ପରେ ପାକିସ୍ତାନ ସହ କ'ଣ କରାଯିବ, ଏହାକୁ ନେଇ ଆମେରିକାର ମଧ୍ୟ ବହୁତ ସାରା ମିଡ଼ିଆ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଆମେରିକାର କେବେ କେହି ସାଙ୍ଗ ହେଇପାରିବେନି କି କେବେ କେହି ଆମେରିକାର ଶତ୍ରୁ ମଧ୍ୟ ନୁହେଁ। ଆମେରିକା ସବୁବେଳେ ନିଜ ଇଣ୍ଟରେଷ୍ଟ ଦେଖେ। ତା ଇଣ୍ଟରେଷ୍ଟ କହୁଛି ଏ ସମୟରେ ପାକିସ୍ତାନ ସାଙ୍ଗରେ ରହିବା ଠିକ୍, ପାକିସ୍ତାନକୁ ପ୍ରକୃତ ବନ୍ଧୁ କହିବା ଠିକ୍। ତ ଯେଉଁଥିପାଇଁ ଆମେରିକା ପାକିସ୍ତାନର ସାହାଯ୍ୟ ନେଉଛି। କିନ୍ତୁ ଯେଉଁ ସମୟରେ ପାକିସ୍ତାନର ସାହାଯ୍ୟ ସରିଯିବ କିମ୍ବା ଆପଣ କହିପାରିବେ ଆମେରିକାକୁ ତା ଇଣ୍ଟରେଷ୍ଟ ମିଳିଯିବ, ସେ ସମୟରେ ଆମେରିକା ଓ ପାକିସ୍ତାନ ଆଡ଼େ ଦେଖିବନି। ଯେତେବେଳେ କି ଭାରତ ସହ ଆମେରିକାର ଇଣ୍ଟରେଷ୍ଟ ଲଙ୍ଗ ଟର୍ମ ଜଡ଼ିତ, କାରଣ ଭାରତ ସହ ଆମେରିକାକୁ କୌଣସି ଦେଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କିମ୍ବା ମିଲିଟାରୀ ଇଣ୍ଟରେଷ୍ଟ ରହିନି। ଆମେରିକାର ଇଣ୍ଟରେଷ୍ଟ ଭାରତ ସହ ଖାସ କରି ଇକୋନୋମିକୁ ନେଇ ରହିଛି। ବଡ଼ ବଡ଼ ଆମେରିକାନ କମ୍ପାନୀ ଯେଉଁମାନେ ଆଜିକା ସମୟରେ ପାକିସ୍ତାନ ଛାଡ଼ି ସାରିଛନ୍ତି, ଯେମିତିକି ମାଇକ୍ରୋସଫ୍ଟ ନିଜ ଅଫିସ ପାକିସ୍ତାନରୁ ବନ୍ଦ କରିସାରିଛି, ଆପଲ ବନ୍ଦ କରିସାରିଛି, ତ ସେମାନେ ଭାରତ ଆସୁଛନ୍ତି, ଭାରତରେ ବିଲିୟନ୍ସ ଅଫ୍ ଡଲାର ପ୍ରତ୍ୟେକ ବର୍ଷ ନିବେଶ କରୁଛନ୍ତି। ତ ଏଭଳି ସ୍ଥିତିରେ ଭାରତକୁ କେବେ ମଧ୍ୟ ଆମେରିକା ଛାଡ଼ିବନି। ଟ୍ରମ୍ପଙ୍କର 4 ବର୍ଷ କେବେ ବି ଭାରତ ଆଉ ଆମେରିକା ସମ୍ପର୍କରେ କୌଣସି ବି ତିକ୍ତତା ଆଣିପାରିବନି, ଏହା ମଧ୍ୟ ଆମେରିକାର ଅନେକ ବିଶେଷଜ୍ଞମାନେ କହି ଆସିଛନ୍ତି। ତ ଏଭଳି ସ୍ଥିତିରେ ପିଟ୍ ହେଗସେଥଙ୍କର ଯେଉଁ ବୟାନ ଆସିଛି ଯେ ପାକିସ୍ତାନ ଆମର ପ୍ରକୃତ ବନ୍ଧୁ, ଆଉ ଇରାନର ଯେଉଁ ଚେତାବନୀ ଆସିଛି ପାକିସ୍ତାନ ପାଇଁ ଯେ ଆମେରିକାର ପ୍ରକୃତ ବନ୍ଧୁ ବନନ୍ତୁନି, ତ ଏଇଭଳି ସ୍ଥିତିରେ ଦେଖିବାକୁ ପଡ଼ିବ ଯେ ପାକିସ୍ତାନ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି। ପାକିସ୍ତାନ ପ୍ରଶାସନ କ'ଣ ସତରେ ଆମେରିକାର ଏହି ପ୍ରକୃତ ବନ୍ଧୁ ଷ୍ଟେଟମେଣ୍ଟ ଦ୍ୱାରା ପ୍ରଭାବିତ ହୋଇ ଇରାନ ବିରୁଦ୍ଧରେ ଆହୁରି କଠୋର ହେବ, ଇରାନ ବିରୁଦ୍ଧରେ ଆହୁରି ଆମେରିକାକୁ ସାହାଯ୍ୟ କରିବା କିମ୍ବା କହିପାରିବା ନିଜ ଜମି ଦବ ଆମେରିକାକୁ, ନିଜ ଦେଶ ଭିତରକୁ ଆମେରିକାନ ସୋଲଜରଙ୍କୁ ପଶିବାକୁ ସାହାଯ୍ୟ କରିବ ବା କହିପାରିବା ପରମିସନ ଦବ ଯେ ଆମେରିକା ଆଗକୁ ଇରାନ ଉପରେ ଗ୍ରାଉଣ୍ଡ ଇନଭେସନ ଷ୍ଟାର୍ଟ କରିପାରିବ। କାରଣ ଆମେ ଟ୍ରମ୍ପଙ୍କର ଏକ ବଡ଼ ପ୍ଲାନ୍ ରହିଛି, ଯଦି ଇରାନ ତାଙ୍କ ସର୍ତ୍ତରେ ନ ମାନିଲା ତାହେଲେ ସେ ଇରାନ ଉପରେ ଗ୍ରାଉଣ୍ଡ ଇନଭେସନ ଷ୍ଟାର୍ଟ କରିବେ କିମ୍ବା ଇରାନକୁ କମ୍ପ୍ଲିଟଲି କବ୍ଜା କରିବାକୁ ଟ୍ରାଏ କରିବେ। ତ ଏଭଳି ସ୍ଥିତିରେ ସେ ପାକିସ୍ତାନ ଜମିକୁ ବ୍ୟବହାର କରିପାରନ୍ତି, ଏହା ମଧ୍ୟ ବହୁତ ସାରା ରିପୋର୍ଟରେ ପ୍ରକାଶ ପାଉଛି। ତ ଏଭଳି ସ୍ଥିତିରେ କ'ଣ ପାକିସ୍ତାନ ଆମେରିକାକୁ ସାହାଯ୍ୟ କରିବ? ଆଉ ଯଦି ସାହାଯ୍ୟ କଲା ତାହେଲେ ପାକିସ୍ତାନର ମଧ୍ୟସ୍ଥତା ଭୂମିକା କ'ଣ ରହିବ? କ'ଣ ପାକିସ୍ତାନ ସେ ସମୟରେ ଜଣେ ମଧ୍ୟସ୍ଥି ଭାବରେ ରହିପାରିବ ମଝିରେ ଯୁଦ୍ଧ ରୋକିବା ପାଇଁ? କାରଣ ପାକିସ୍ତାନ ଯଦି ଖୋଲାଖୋଲି ଭାବରେ ଆମେରିକାକୁ ସପୋର୍ଟ କରିବ, ତାହେଲେ ଇରାନ ମଧ୍ୟ ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ତ ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।